ହେଲା ଗୋଟେ।
ଆପଣ ଚୁପ୍ ରୁହନ୍ତୁ।
ମା ପୁଅ ଥିଲେ। ତାର ମା ସେ ଛୋଟ ପିଲାଟା ତାର ଥାଏ, ଛୋଟ ପିଲାଟେ ତାର ଥିଲା। ସେ ତାକେ ସବୁଦିନ ସେ ଶିଖଉଥିଲା ଯେ ବାବୁରେ, ତୁଇ ବିଭିନ୍ନ ମା ପୁଅ ଶିଖାସନ୍ ଯେ ତୁଇ ଗୀତ କାହାକେ କହିବା ତୁ ତୁ କରିନେ ବେଲେ ଏକ କରିନେବେ, କାହାକେ ଏକ କରିନେ ବେଲେ ଏକ କରିବେ, କାହାକେ ବାବୁ ନନ କରିନେ ବେଲେ ଏକ କରିବେ। ତ ଗୋଟେ ମାଟେ ଶିଖିଥିଲା ତାର ପୁଅକେ, ବାବୁରେ ଗାନାଟେ ଗେଇନେ, ଗାନାଟେ ଗେଇନେ ବେଲେ ସେ ଏକ କରିନେ।
ହଁ, ଗାନାଟା ଗାଇବ।
ବୋଇଲେ ତାର ମା ସବୁଦିନ ତାକେ କୁହେ ଗାନାଟେ ଗେଇନେ, ସେ ଏକ କରିନେ। ବାବୁ ସେ ଶୋଇବାର ଆଗନୁ ତାର ମାକେ କହିବା ଗାନାଟେ କରିନୁ, ତାର ମା କହିବା ଗାନାଟେ କରିନୁ ବୁଝା, ଗାନାଟେ କରିନେ କରି ଆଇବା, ଏକ କରି କରି ଆଇବା ଶୋଇବା। ଏନ୍ତା ହେଇଛେ। ଦିନେ କାଣା ହେଇଛେ, ସେ ସ୍ତ୍ରୀ ଲୋକଟା ଯାଇଛେ ତାର ମା ଘରକେ ଯାଇଛେ। ସେ ପିଲାଟା କାଣା କରିଛେ, ତାର ବାପା ସାଙ୍ଗେ ରାତି ଶୋଇଛେ। ତାର ବାପା ନେଇ କହି ତାକେ ଏକ କରି କରି ଆସିକରି ଶୋଇବାର ଲାଗି। ହଁ, ତ କାଣା ହେଇଛେ, ରାତି ଯେତେବେଲେ 1 ବାଜିଛେ, 1 ବାଜିଲା ବେଲେ ସେ କହିଲା ତାର ବାପାକେ, ବାପା ଗାନାଟେ ଗାଇମି। ରାତି କାଣା ଗାନା ଗାଇବୁ ରେ? ରାତିରେ 12 ବଜେ କାଣା ଗାନା ଗାଇବୁ? ନାଇଁ ବାପା, ବଢ଼େ ଗାନାଟେ ଗାଇମି। ନାଇଁ ରେ, ରାତି କାଣା ଗାନା, ସବୁ ଲୋକ ଉଠିଯିବେ, ଶୋଇଛନ୍, ତୁଇ କାଣା ରାତି ଗାନା ଗାଇବୁ? ସକାଳେ ଗାଇବୁ। ସେ ତାକେ ବେଶୀ ହେଇଗଲା ନ। ନାଇଁ ବାପା, ଗାନାଟେ ଗାଇଲେ ବି ବହୁତ ଗାଇବି। ଏ ବାବୁ, ନି ଗାଗା, ମୋର୍ କାନେ ଗେଇଦେ।